ନମସ୍କାର, ଜୟ ଜଗନ୍ନାଥ। ମୁଁ ମିସେସ୍ ଇଲା ସ୍ୱାଇଁ। ମୁଁ ସାଧାରଣ ସମ୍ପାଦକ ହିସାବରେ ଉତ୍ତର ଭୁବନେଶ୍ୱରରେ ଅଛି। ଆଜି ଆମେ ଏଇ ଯେଉଁ ବିପୁଳ ସମାଗମ ଦେଖୁଛନ୍ତି, ସମଗ୍ର ଓଡ଼ିଶାରୁ ଲୋକମାନେ ଆସି ଏଠି ଏକାଠି ହୋଇଛନ୍ତି। କିଏ କେତେ ସୁଦୂର ଦୂରରୁ ଆସିଛନ୍ତି, ପଲ୍ଲୀରୁ ସହର ଯାଏଁ ସମସ୍ତେ। ଆଜି ଆମେ ତାଙ୍କୁ welcome କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଏଠି ଛିଡ଼ା ହେଇଛୁ। ତାଙ୍କର ଯେଉଁ 25 ବର୍ଷର ଯେଉଁ ଅକ୍ଳାନ୍ତ ଆଉ ରାଜ୍ୟ ପାଇଁ, ଦେଶ ପାଇଁ ତାଙ୍କର ଯେଉଁ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ତାଙ୍କୁ ଏଇ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ମିଳିଛି। ସେ ଯେଉଁ ଆମର ଓଡ଼ିଶା ପାଇଁ, ଓଡ଼ିଶା କ'ଣ, ଓଡ଼ିଶା ବାହାରଠୁ ଆରମ୍ଭ କରି ଦେଶ ବିଦେଶରେ ସିଏ ହେଉଛନ୍ତି ସୁନାମଧନ୍ୟ ଜଣେ ମୁଖ୍ୟମନ୍ତ୍ରୀ। ସିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏ ଚାରିଥର ହେଲା ସିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି। ଆଉ ତାଙ୍କର ଯେଉଁ ନିସ୍ୱାର୍ଥପର ସେବା, ଏଇଟା ତାଙ୍କର କୌଣସି ପଲିଟିକାଲ କ୍ୟାରିୟର ପାଇଁ ତାଙ୍କୁ ମିଳିନି ଏ ଆୱାର୍ଡ଼, ତାଙ୍କର ନିସ୍ୱାର୍ଥପର ସେବା ପାଇଁ ଏ ଆୱାର୍ଡ଼ଟି ମିଳିଛି ଆମମାନଙ୍କ ପାଇଁ। ବିଶେଷ କରି ଆମେ ନାରୀମାନେ, ଯେଉଁମାନେ ଘର ଭିତରେ ରହି ଚୁଲି ମୁଣ୍ଡରେ ଖାଲି ବାପାମାନେ ଆଉ ଆମର ଘର ଲୋକମାନେ ଚିନ୍ତା କରୁଥିଲେ ଆମେ କେବଳ ବାହା ହୋଇ ଆମର ସ୍ୱାମୀଙ୍କର ଘର ଦ୍ୱାର ସବୁ ସଜାଡ଼ିବୁ, କିନ୍ତୁ ସିଏ ଆମମାନଙ୍କର ଯେଉଁ ଓଢ଼ଣାକୁ ଖୋଲି ଆମକୁ ଯେଉଁ ସାମ୍ନା ଉପରକୁ ଆଣିଛନ୍ତି, ଆଜି ଆମେ ସଶକ୍ତିକରଣ ହେଇପାରିଛୁ ଏବଂ ସବୁ କ୍ଷେତ୍ରରେ ଆଗୁଆ ହେଇପାରିଛୁ। ଯାହା ଆମକୁ ନବୀନ ପଟ୍ଟନାୟକ, ଆମ ନାରୀ ହିସାବରେ ଆମେ ବହୁତ ଗର୍ବିତ ଆଉ ତାଙ୍କ ପାଇଁ ଆଜୀବନ ଗର୍ବ କରିବୁ। ଏଇଟା ଇତିହାସରେ ଲେଖା ହେଇକି ରହିବ ଯେ ଏମିତିଆ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ନାରୀମାନଙ୍କର ଉନ୍ନତି ପାଇଁ ବହୁତ ମାତ୍ରାରେ କାମ କରିଥିଲେ ଏବଂ ଆଗକୁ ଆଗକୁ ଆମେ ଆହୁରି ଉନ୍ନତି କରିବୁ ବୋଲି ତାଙ୍କ ଆଶୀର୍ବାଦ ଓ ଆମର ଶୁଭେଚ୍ଛା ତାଙ୍କ ପାଇଁ ରହୁ। ଆମ ସାଙ୍ଗରେ ସିଏ ଏମିତି ସବୁବେଳେ ରହିଥାନ୍ତୁ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସୁସ୍ଥ ବି ରଖନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।